ସୂର୍ଯ୍ୟ। ଏଇଟା ହେଉଛି ମାନେ ଲିତୁ ଦେଇ ବାଙ୍ଗାଲୋରରୁ ପଠେଇଥିଲା ଗୋଟେ ମାନେ ପିଠା ଭଳିଆ ଗୋଟେ ଜିନିଷ। ମୁଁ ତୁ ତୋ ମାମୁଁ ଘରଠି ରହିବା ପରେ ପ୍ରଥମ ଯେତେବେଳେ ମୁଁ ତୋତେ ଦେଖା କରିବା ପାଇଁ ଯାଇଥିଲି, ତୁ ନଥିଲୁ। ତୋ ମା' କହିଲା ତୁ ମାମୁଁ ଘରକୁ ଯାଇଛୁ, ଏ ଯେଉଁ ତା ମାମୁଁ ଘରକୁ କେଶପୁର ଯାଇଛୁ, ତୋ ସହିତ ଆଉ ଦେଖା ହେଇପାରିଲାନି। ଏଇଭଳିଆ ମୁଁ ଗୋଟେ ପିଠା ତୋ ପାଇଁ ନେଇଥିଲି, ସୁନପାମ୍ପୁଡ଼ି ନେଇଥିଲି ଆଉ ଛେନା ମୁଡ଼କି ନେଇଥିଲି, ଚକୋଲେଟ୍ ବି ନେଇଥିଲି। ତୋ ମା' ନେଇ ତୋ ମାଆକୁ ଦେଇକି ଆଇଲି, ତୋ ମା' ତୋତେ ଖାଇବାକୁ ଦେଲା। ତୁ ମୋତେ ଫୋନରେ କହିଛୁ। ଏଇଟା ବି ସେଇ ପିଠା, ଭିତରେ କେତେ ମସଲା ଦିଆହେଇଛି ଦେଖ। ଏଇଟା ହେଉଛି ମୋର ଗୋଟେ ଫଟୋ, ଏମିତି ଗୋଟେ ଘରେ ଉଠେଇ ଦେଇଥିଲି। ଏଇଟା ବି ମୁଁ। ଏଇଟା ଆମର ସବୁ ରିପୋର୍ଟର ଭାଇମାନଙ୍କର ମୋବାଇଲ ନମ୍ବର। ଯେଉଁ ନମ୍ବର ସାହାଯ୍ୟରେ ମୁଁ ବହୁତ କିଛି କରିବା ପାଇଁ ଚାହିଁଥିଲି, କିନ୍ତୁ ମୁଁ କିଛି ବି କରିଲିନି। କାହିଁକିନା ସବୁଠୁ ସବୁ ହାର ମୁଁ ସହିବାକୁ ବାଧ୍ୟ ହୋଇଗଲି। ଏଇଥିପାଇଁ ମୁଁ ଚାହୁଁନଥିଲି ତୁ ହାର ବୋଲି। ତୋ ହାର ମୁଁ କେବେ ଚାହେଁନି, କାରଣ ମୁଁ ଜିତିଲେ ତୁ ହାରିବୁ, ତୁ ଜିତିଲେ ମୁଁ ଜିତିବି। ମୁଁ ସେଇଥିପାଇଁ ଚାହୁଁଥିଲି ତୁ ଭଲରେ ରହ, ଜିତିକି ରହ। ମୁଁ ସେଥିପାଇଁ ଚୁପ୍ ହୋଇ ବସିବାକୁ ବାଧ୍ୟ ହେଲି। ଇଏ ହେଉଛି ତୋ ମାଆର ମୋର ପୁରୀ ସମୁଦ୍ର କୂଳର ଫଟୋ, ତୋ ମାଆର ମୋର ଅବିବାହିତ ସମୟର ଫଟୋ। ଏଇଟା ବି। ଆଉ ଇଏ ହେଉଛି ମଣିଆ ସାଙ୍ଗ ଜଣେ ମୋ ସାଙ୍ଗରେ ଯାଇଥିଲା। ତୁ ବି ଚିହ୍ନିଛୁ, ଜାଣିଛୁ। ତୁ ବଡ଼ ହେଇଗଲୁଣି ଏବେ, ଆଉ ତୋର ମନେ ଥିବ କି ନାହିଁ। ତୋ ମାଆକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ। ଇଏ ହେଉଛି ତୋ ଭଉଣୀ। ଆଉ ଏଇ ପ୍ରଥମ ଦେଖାରୁ ହିଁ ମୋର ହାର ଆରମ୍ଭ ହେଲା। ତୋ ମା' ମୋତେ ଏମିତି ଗୋଟେ କଥା କହିଲା, ଯେଉଁଥିପାଇଁ ମୁଁ ପାଟି ଚୁପ୍ ରଖିବାକୁ ବାଧ୍ୟ ହେଲି। ମୋ ତୋ ମା' କେସ୍ କରିବା ପରେ ମୁଁ ଯେତେବେଳେ ଗୁଜୁରାଟରୁ ଆସିଲି, ଗୋପ ଛକରେ ଗୋଟେ ଅଟୋରେ ଆସିଥିଲା, ଏଇଠି ଭେଟ ହେଇଥିଲା, କଥାବାର୍ତ୍ତା ହେଲୁ। ମୋତେ କହିଲା ଯେ ମୋ ବିରୁଦ୍ଧରେ ସବୁ ପ୍ରମାଣ ରଖିଛ, ଆଉ ଯଦି ତୁମେ ମୋ ବିରୁଦ୍ଧରେ କିଛି ଷ୍ଟେପ୍ ନେବା ପାଇଁ ଚାହିଁବ, ସର୍ବ ପ୍ରଥମେ ମନେ ରଖିବ ଯେ ମୋ ପାଖରେ ତୁମ ପୁଅ ଅଛି। ମାନେ କେଉଁ ମା' ତା ପୁଅକୁ ନେଇକି ଏତେ ବଡ଼ ଧମକ ମୋତେ ଦେବ, ଏକଥା ମୁଁ କେବେ ଚିନ୍ତା ବି କରିନଥିଲି। ତାର କହିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯଦି ପାଟି କଲି ବି ସିଏ ମୋର ତ କିଛି କ୍ଷତି କରିପାରିବନି, ତୋର କିଛି କ୍ଷତି କରିପାରେ। ସେଥିପାଇଁ ମୋତେ କହିଲା ଯେ ଯଦି ମୋ ବିରୁଦ୍ଧରେ କିଛି ଷ୍ଟେପ୍ ନେବାକୁ ଚାହିଁବ, ତାହେଲେ ପ୍ରଥମେ ମନ ଭାବିବ ଯେ ମୋ ପୁଅ, ତୁମ ପୁଅ ମୋ ପାଖରେ ଅଛି। ଆଉ ମୁଁ ସେଠୁ ଚୁପ୍ ରହିବା ପାଇଁ ବାଧ୍ୟ ହେଲି। ଏଇଠୁ ମୋର ହାରିବା ଆରମ୍ଭ ହେଲା। ଏଇଟା ବି ସେଇ ସମୟର ଫଟୋ। ଇଏ ତ ଭଉଣୀ, ଇଏ ବି ସେଇ ସମୟର ଫଟୋ। ଇଏ ଗୁଜୁରାଟରେ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ସେଇ ସମୟର ଫଟୋ। ଇଏ ବି ସେଇ ସମୟର, ଇଏ ବି ସବୁ ସେଇ ଫଟୋ। ଆମେ ଯେଉଁ ବିଲ୍ଡିଂରେ ରହୁଥିଲେ ଗୁଜୁରାଟରେ, ସେ ବିଲ୍ଡିଂରେ ଠିଆ ହେଲେ ସୂର୍ଯ୍ୟାସ୍ତଟା ପୁରା ପରିଷ୍କାର ଦେଖାଯାଏ। ଇଏ ଗୋଟେ ପୁରୁଣା କମ୍ପାନୀ ବନ୍ଦ ଥିଲା, ସେଇ ସମୟର ଫଟୋ।
ଇଏ ହେଉଛି ଯେଉଁଦିନ ମୁଁ ତୋତେ ତୋ ମାଆକୁ ନେଇକି ତୋ ମାମୁଁ ଘରେ ଛାଡ଼ିକି ଆସିଲି, ଇଏ ସେଇ ଦିନର ଫଟୋ। ଲିଲୁଆ ଗାଡ଼ିରେ ଯାଇଥିଲେ। ଏଇଟା ହେଉଛି ଯେତେବେଳେ ଆମେ ସମସ୍ତେ ଗୁଜୁରାଟରୁ ପଳେଇ ଆସିଲେ, ସନ୍ଧ୍ୟାବେଳେ ପୁରୀ ଷ୍ଟେସନରେ ପହଞ୍ଚିଲେ, ରାତିରେ ରହିଲେ, ସକାଳେ ଗଲେ ସମୁଦ୍ର ଗାଧୋଇବା ପାଇଁ। ସମୁଦ୍ର କୂଳେ ମୁଁ ତୋ ନାଁ ଲେଖିଥିଲି, ତୁ ବସିଥିଲୁ, ଫଟୋ ଉଠା ହେଇଥିଲା। ଏଇଟା ବି ସେଇ ସମୟର, ଏଇଟା ବି ସେଇ ସମୟର। ଏଠି ତୁ ଡେଉଁଛୁ, ମୁଁ ତୋ ନାଁ ଲେଖୁଛି। ଏଠି ମୁଁ ଲେଖୁଛି ଦେଖ। ଏଠି ତୁ ଉପରେ ଆସି ଛିଡ଼ା ହେଇଛୁ, ତାପରେ ତୋ ମାମା ଉଠେଇଛି ଫଟୋ। ଏଇଟା ବି ଏଠି ମୁଁ ତୋତେ ଟେକିକି ଆଣୁଛି ଉପରକୁ। ଏଇଟା ବି ଏଠି ଦେଖ, ତୋ ମାମା, ମୁଁ, ତୁ, ମୁଁ ଉଠଉଛି ଫଟୋ। ତୁ ସେଠି କେମିତିଆ ପୋଜରେ ବଇଛୁ ଦେଖେ। ତୋ ଷ୍ଟାଇଲ୍ ଗୁଡ଼ାକ ସବୁ ମାନିବାକୁ ପଡ଼ିବ। ମୁହଁ କରୁଛୁ କେମିତି, ହାତ ରଖିଛୁ କେମିତି ଦେଖେ। ତାପରେ ଆସିକି ଆମ ସାଙ୍ଗେ ଆମ ସହିତ ଠିଆ ହେଇକି ଉଠେଇଲୁ। ଏଠି ଦେଖ, ଆମେ ଦୁଇ ଜଣ ସାଙ୍ଗ ହେଇ ଗାଧଉଛେ ସମୁଦ୍ରରେ। ଏଠି ଦେଖ କେମିତିଆ, ଏଠି କେମିତିଆ ପୋଜ୍। ଏସବୁ ଫଟୋ ତୋ ମାମା ଉଠେଇଛି ଏ ଫଟୋ। ଏଟା ବି ତୋ ମାମା ଉଠେଇଛି। ତୁ ବହୁତ ସ୍ମାର୍ଟ ଥିଲୁ ମୋ ପାଖରେ, ମାନେ ଏତେ ସ୍ମାର୍ଟ, ମାନେ ମୁଁ ଭାରି ଖୁସି ହେଉଥିଲି ତୋତେ ଦେଖିଲା ପରେ। ଆଉ ଏତେ ସବୁ ସ୍ମାର୍ଟ ତୋତେ ମୁଁ କରେଇଛି ସେତେବେଳେ। ତୋ ଷ୍ଟାଇଲ୍ ଗୁଡ଼ାକ ମାନିବାକୁ ପଡ଼ିବ। କେମିତିଆ ତୋ ମୁହଁ, ତୋ ହାତ। ଏଠି ବସିଛୁ। ଏଠି ଦେଖ, ଆମେ ଦୁଇ ଜଣ ବସିଛୁ, ତୋ ମାମା ଉଠଉଛି ଫଟୋ। ଏଠି କ'ଣ ଲେଖା ହେଇଛି? ତେରି ଅନ୍ଦର ମେରି ଜାନ୍। ଏଇଟା ବି ତୋର ମୋର ଫଟୋ ଉଠା ହେଇଛି, ମାମା ଉଠଉଛି। ଏଇସବୁ ସବୁ ସେଇ ସମୁଦ୍ର ଫଟୋ, ବୁଝିଲୁ? ଏଠି କେମିତି ଆକ୍ସନ୍ ଦେଖ। ଏଠି ପାଣି ଆସୁଛି, ତୁ ଛାନିଆରେ ପଳେଇ ଯାଉଛୁ ଦୌଡ଼ିକି, ମୁଁ ତୋତେ ଧରୁଛି, ସେଇ ସମୟର ଫଟୋ। ଏଠି ମୁଁ ତୋତେ ଧରିଛି, ପାଣି ଆସୁଛି, ଆମେ ବଇଛେ। ଏଠି ମୁଁ ତୋତେ ସମୁଦ୍ର ଭିତରକୁ ନେଉଛି ପ୍ରଥମ ଗାଧୋଇବା ପାଇଁ। ଏଟା ପୁରୀ ଷ୍ଟେସନ, ସନ୍ଧ୍ୟାବେଳେ ପହଞ୍ଚିଲେ ସେଇ ସମୟର ଗୋଟେ ଫଟୋ। ଏଟା ଗୁଜୁରାଟ ପାର୍କରେ, ଗୁଜୁରାଟର ଯେଉଁ ପାର୍କରେ ବଲ୍ ନେଇ ସନ୍ଧ୍ୟାବେଳେ ଯାଇଥିଲେ ଖେଳିବା ପାଇଁ, ମୁଁ ଉଠଉଛି ତୋତେ। ଏଇ ପୋଜ୍ କହିଲି, ତୁ ଠିଆ ହେଲୁ, ମୁଁ ଉଠେଇଲି। ଏଇଟା ବି, ଏଇଟା ଆମେ ଯେଉଁଠି ରହୁଥିଲୁ ସେ ପାଖରେ ଗୋଟେ ସାଇବାବାଙ୍କ ମନ୍ଦିର। ସେଇ ସାଇବାବାଙ୍କ ମନ୍ଦିରରେ ସାଇବାବା। ଏତିକି ଥାଉ, ହେଲା।